ଜମିକୁ ପାଣି ଟୋପେ ପାଇଁ 20 ବର୍ଷ ହେଲା ଅପେକ୍ଷା କରି କରି ଜଳକା ହୋଇଗଲେଣି ଚାରିଟି ଜିଲ୍ଲାର ଶହ ଶହ ଚାଷୀ। ଏନେଇ ଦେଖିବା ଆମର ଇନଭେଷ୍ଟିଗେସନ ଜଳ ପାଇଁ ଜଳକା। ଧୂଆଁବାଣ ପାଲଟିଛି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି। ଜମିକୁ ଜଳସେଚନ ପାଇଁ 20 ବର୍ଷ ହେଲା ଅପେକ୍ଷା କରି କରି ଜଳକା ହୋଇଗଲେଣି ଚାଷୀ। ଆମେ କହୁଛୁ ରେଙ୍ଗାଳି ଡ୍ୟାମ୍ ଦକ୍ଷିଣ କେନାଲର ବାସ୍ତବ କଥା। 1997 ମସିହାରୁ ଶୁଭ ପଡ଼ିଥିଲା ଯେ 20 ବର୍ଷ ପରେ ସରିଛି ମାତ୍ର 95 କିଲୋମିଟରର କାମ। ଚାଷୀଙ୍କ ପାଇଁ ସରକାର କେତେ ତତ୍ପର ତାହା ଏହି ପ୍ରକଳ୍ପରୁ ଜଳ ଜଳ ହୋଇ ଦିଶୁଛି। ତେବେ ଆସନ୍ତୁ ଦେଖିବା ରିପୋର୍ଟ ଜଳ ପାଇଁ ଜଳକା।
2009 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ପ୍ରତି ବ୍ଲକରେ 35% ଜଳସେଚନ ସୁବିଧା। ତା ତ ହେଲାନି। ପୁଣି 2014 ନିର୍ବାଚନ ବେଳେ ନୂଆ ଏଜେଣ୍ଡା ଆସିଲା, ରାଜ୍ୟରେ 10 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ କରିବେ। ହେଲେ ତାହା ବାସ୍ତବରେ କେତେ ପାଳନ ହୋଇଛି, ଭାତ ହାଣ୍ଡିରୁ ଗୋଟିଏ ତାର ଜ୍ୱଳନ୍ତ ଉଦାହରଣ ସାଜିଛି ରେଙ୍ଗାଳି ଡ୍ୟାମ୍ ଦକ୍ଷିଣ କେନାଲର ବାସ୍ତବ ସ୍ଥିତି। ଚାଷ ଜମିକୁ ଜଳସେଚନ ସୁବିଧା ଲାଗି 1998 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଡ୍ୟାମ୍ ଦକ୍ଷିଣ କେନାଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ପ୍ରାଥମିକ ଅବସ୍ଥାରେ 738 କୋଟି 27 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। ଏଥିପାଇଁ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ଉଦ୍ଦେଶ୍ୟ ଥିଲା ସମଲ ବ୍ୟାରେଜରୁ କେନାଲ ବାହାରି ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁରରେ ଶେଷ ହେବ। ଚାରିଟି ଜିଲ୍ଲାର 14ଟି ବ୍ଲକର 84,406 ହେକ୍ଟର ଜମି ଜଳସେଚନ ହେବ। ତେବେ 1998ରୁ 2018, ଦୀର୍ଘ 20 ବର୍ଷ ପରେ କେତେ ସାଧନ ହୋଇଛି ଲକ୍ଷ୍ୟ, ଶୁଣନ୍ତୁ ଚାଷୀଙ୍କ ମୁହଁରୁ।
ବର୍ଷା ଆମେ ଆଜିକି 5 ବର୍ଷ ହେଲା ଶୁଣୁଛୁ ପାଣି ମାଡ଼ିବ ବୋଲି, କେନାଲ ତଡ଼ା ହବ, ପାଣି ମଡ଼ା ହବ।
ପାଣି ମାଡ଼ିବ ବୋଲି। ପାଣି ଏତେ ପର୍ଯ୍ୟନ୍ତ ମାଡ଼ିନି?
ବିଲକୁଲ ଠୋପାଏ ନାହିଁ ପାଣି, ତଡ଼ା ହେଇନାହିଁ କେନାଲ। ଆଉ ପାଣି ଆସିବ କୋଉଠୁ? ଜଙ୍ଗଲରୁ ତଡ଼ା ତାଡ଼ିଛନ୍ତି ଖଣ୍ଡେ, ଆଉ ତଡ଼ା ହବ କି ନହବ କିଏ ଜାଣିଛି?
ଶୁଣିଲେ ତ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଜଣେ ଚାଷୀଙ୍କ ଅସହାୟତା। ଗଲା 40 ବର୍ଷ ହେଲା ଶୁଣୁଛନ୍ତି ରେଙ୍ଗାଳି କେନାଲ ହେବ, ତାଙ୍କ ଜମିକୁ ପାଣି ମାଡ଼ିବ। ହେଲେ ପାଣି ମାଡ଼ିବ କ'ଣ, ତାଙ୍କ ପାଇଁ କେନାଲ ଯେମିତି ସ୍ୱପ୍ନ ପାଲଟିଛି। କାରଣ ଏଯାଏଁ ଆରମ୍ଭ ହୋଇନି କେନାଲ ଖୋଳା କାମ। ରେଙ୍ଗାଳି ଦକ୍ଷିଣ କେନାଲର ଏକ ବ୍ରାଞ୍ଚ କେନାଲ ମାଧ୍ୟମରେ ଆଠଗଡ଼ର ପାଖାପାଖି 25ଟି ଗାଁର ପ୍ରାୟ 5000 ହେକ୍ଟର ଜମି ଜଳସେଚନ କରିବାର ଯୋଜନା ଥିଲା। ହେଲେ ତାହା ଯେମିତି ଧୂଆଁବାଣ ହୋଇଛି। ଏଠି ଦେଖନ୍ତୁ ଜେନାପଦେଶ ଗାଁ ନିକଟରେ ଲାଗିଥିବା ଏ ଫଳକକୁ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତ ମାର୍ଚ୍ଚ ମାସରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ 6 ମାସ ପରେ କେତେ ହୋଇଛି ତାକୁ ବି ଟିକେ ନଜର ପକାନ୍ତୁ। ପାଖାପାଖି 22 କିଲୋମିଟର ଏହାର ଲମ୍ବ ଥିବାବେଳେ ମାତ୍ର 2ଟି ଫେଜ୍ର ଟେଣ୍ଡର ହୋଇଛି। ଆଉ କିଛି ଫେଜ୍ର ଏଯାଏଁ ଏଷ୍ଟିମେଟ୍ ବି ସରିନି। ସବୁଠୁ ବଡ଼ କଥା ହେଲା, ଏ କାମ ପାଇଁ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ମଧ୍ୟ ସମ୍ପୂର୍ଣ୍ଣ ସରିନି। ଗାଁ ନିକଟରେ କେବଳ 100 ମିଟର ପର୍ଯ୍ୟନ୍ତ କମ୍ପାଉଣ୍ଡ ୱାଲ୍ ତିଆରି ହୋଇଛି। ବର୍ଷା ଯୋଗୁଁ କାମ ଆଗେଇ ପାରୁନି।
ଅଧା ବିଧା ହେଇକି ପଡ଼ିଛି କି ଷ୍ଟାର୍ଟ ହେଇନି ତାର ମାଟି ପକା। ସମସ୍ତେ କହୁଛନ୍ତି ହେଇଯିବ, ଏଇ ବର୍ଷ ହେଇଯିବ, କିନ୍ତୁ ହେଇପାରୁନି କାମ। ତାହା ତ ଶୁଣି ଆସୁଛୁ ଆମେ, କେବେ ହବନି କିଏ କହିବ? ସବୁ ତ ନେତା କହନ୍ତି ଏଇ ବର୍ଷ ହେଇଯିବ, ଆଉ 6 ମାସ ଅଛି ହେଇଯିବ।
ଆଠଗଡ଼ ବ୍ରାଞ୍ଚ କେନାଲ ଆରମ୍ଭ ହେବାଟା ଗତ ବର୍ଷ ଟେଣ୍ଡର ହେଇଥିଲା। ଗତ ମାର୍ଚ୍ଚରେ ହିଁ ଫାଷ୍ଟ ଫେଜ୍ ଆରମ୍ଭ ହେଲା 0ରୁ 2.2। ତାପରେ ଆଉ ଗୋଟେ ଫେଜ୍ 9.12ରୁ ବର୍ତ୍ତମାନ ଆରମ୍ଭ ହେଇଛି ଜଷ୍ଟ 11.31 ପର୍ଯ୍ୟନ୍ତ। ମଝି ଫେଜ୍ଟା ଏବେ ଏଷ୍ଟିମେଟ୍ ଚାଲିଛି। ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ଲ୍ୟାଣ୍ଡ ଆକ୍ୱିଜିସନ୍ ପୁଣି ଆଫରେଷ୍ଟେସନ୍ର ତାର ଗୋଟେ ଅଲଗା ପାର୍ଟ ରହିଛି। ଏମିତି ସବୁ ପ୍ରୋସେସ୍ ଦେଇକିରି କିଛିଟା ଡେରି ହେଉଛି।
ଅନୁଗୁଳରେ ରେଙ୍ଗାଳି ଦକ୍ଷିଣ କେନାଲ କାମ ଆରମ୍ଭର ଦୀର୍ଘ 20 ବର୍ଷ ପରେ ବି କଟକ ଜିଲ୍ଲାର ଆଠଗଡ଼ରେ ପହଞ୍ଚି ପାରିଲାନି। ଆଉ ଯାଜପୁରକୁ କେବେ ଯିବ ତାହା ଆକାଶ କଇଁଆ ଚିଲିକା ମାଛ ଭଳି ଅନୁଭବ ହେଲାଣି। ଏବେ ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ କେତେ ଜମି ଜଳସେଚିତ ହୋଇଛି। ଲକ୍ଷ୍ୟ ଅନୁସାରେ ଅନୁଗୁଳ ଜିଲ୍ଲାରେ 2397 ହେକ୍ଟର ଜମିକୁ ଜଳସେଚନ ସୁବିଧା ଦେବାରେ ସଫଳ ହୋଇଛନ୍ତି ସରକାର। ତେବେ ଢେଙ୍କାନାଳରେ 33,115 ହେକ୍ଟର ଜମିରୁ ମାତ୍ର 15,209 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିଛି। ଆଉ କଟକ ଓ ଯାଜପୁରରେ ତ କେନାଲ କାମ ଆରମ୍ଭ ହିଁ ହୋଇନି। କେନାଲ ହେଲେ କଟକ ଜିଲ୍ଲାର 35,936 ହେକ୍ଟର ଓ ଯାଜପୁରରେ 12,958 ହେକ୍ଟର ଚାଷ ଜମି ଜଳସେଚନ ହେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ମୋଟ 84,406 ହେକ୍ଟର ଜମିରୁ 20 ବର୍ଷରେ ମାତ୍ର 17,606 ହେକ୍ଟର ଜମିକୁ ଜଳସେଚନ କରିବାରେ ସକ୍ଷମ ହୋଇଛନ୍ତି ସରକାର। ବାକି ରହିଲାଣି 66,800 ହେକ୍ଟର ଜମି। ସରକାର କହୁଛନ୍ତି ସବୁ କାମ 2 ବର୍ଷ ଭିତରେ ସାରିଦେବେ। ଏଠି ପ୍ରଶ୍ନ, 20 ବର୍ଷର ଲକ୍ଷ୍ୟ 2 ବର୍ଷ ଭିତରେ କ'ଣ ସମ୍ଭବ?
ନା, ମୋର ବୟସ ଆସି 76 ହେଲା, ଆଉ ବେଶୀ ଦିନ ବି ମୋର ନୁହଁ। ତେଣୁ ମୁଁ ଦେଖିବିନି ବୋଲି କହିଥିଲି ଯେ ପ୍ରକୃତରେ ଦେଖିବିନି। ସବୁ ମିଟିଂରେ ମୁଁ କହିଥିଲି, ମୁଁ କହିଲି ଆମେ ଆନ୍ଦୋଳନ କରୁଛୁ ସତ, କିନ୍ତୁ ଚାଷୀମାନେ ଯେଉଁ ସୁଫଳ ପାଇବେ ବା କେନାଲ ଖୋଳା ହେବ, କେନାଲ ଖୋଳାଟା ବି ଦେଖିବିନି। ଯେଉଁଟା 40 ବର୍ଷ ହେଇନି ସେଇଟା 2 ବର୍ଷ ହେବ ବୋଲି ମୁଁ କେମିତି ଆଶା କରିବି?
1998ରୁ 2018, ସମଲ ବ୍ୟାରେଜରୁ ଢେଙ୍କାନାଳର ମଧୁସାହି ପାଟଣା ଗ୍ରାମ। ଏ ହେଉଛି ଢେଙ୍କାନାଳ ମଧୁସାହି ପାଟଣା ଗ୍ରାମ। ଆଉ ଏଇଠି ସରିଛି ରେଙ୍ଗାଲି ଦକ୍ଷିଣ କେନାଲର ଖୋଳା କାମ, ଆରପଟେ ଖୋଳା ଚାଲିଛି। 20 ବର୍ଷ ଭିତରେ ମାତ୍ର 95 କିଲୋମିଟର କେନାଲ ଖୋଳି ବସିଛନ୍ତି ରାଜ୍ୟ ସରକାର। ବାକି ଅଛି ଆହୁରି 166 କିଲୋମିଟର।
ସମଲ ବ୍ୟାରେଜରୁ ଢେଙ୍କାନାଳର ମଧୁସାହି ପାଟଣା ଗାଁ ପର୍ଯ୍ୟନ୍ତ କେନାଲ ଖୋଳା ହୋଇ ପାଣି ମାଡ଼ିଛି। ଅର୍ଥାତ୍ 20 ବର୍ଷରେ ମାତ୍ର 95 କିଲୋମିଟର କେନାଲ ଖୋଳିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଖୋଦ୍ ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ବାକି ରହିଲାଣି ଆହୁରି ପ୍ରାୟ 166 କିଲୋମିଟର। ବର୍ତ୍ତମାନ ସୁଦ୍ଧା ଏ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1963 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଖର୍ଚ୍ଚ ହେଲାଣି ପାଖାପାଖି 1700 କୋଟି ଟଙ୍କା। ଆଉ କାମ ସମ୍ପୂର୍ଣ୍ଣ ହେବାକୁ ଖର୍ଚ୍ଚ ହେବ ପ୍ରାୟ 3300 କୋଟି। ଏଣେ ନୂଆ ଅଭିଯୋଗ ଆସିଲାଣି, କେନାଲରେ ପାଣି ତ ଆସୁଛି, ହେଲେ ସବୁଠି ଚାଷ ଜମିକୁ ମାଡୁନି।
କିଛି ଏଥିରେ ଦୁବ କ'ଣ କି ପାଣି ନାହିଁ ତ କରିବି କ'ଣ? ଏ କେନାଲ ପାଣି ତ ସିଆଡ଼େ ଯାଉଛି, ଆଉ ମୁଁ କ'ଣ କରିବି?
କେନାଲ ପହଞ୍ଚିନି?
ନାଇଁ, କେନାଲ ପାଣି ଅଛି, ପାଣି ଆମ ପାଖକୁ ଆସିପାରୁନି।
କାହିଁକି ଆସିପାରୁନି?
କାହିଁକି ଆସିପାରୁନି? ଆମେ କ'ଣ କିଛି ବାଟ ଦେଇନାହାନ୍ତି ଆମକୁ, ମଧୁ ସାହୁପାଟଣା ବାସିନ୍ଦାକୁ କିଛି ବାଟ ଦେଇନାହାନ୍ତି।
କେନାଲ ଆଜ୍ଞା ଯେଉଁ ହେଲା, ଖାଲ ଖାଲ ଜମିରେ ନେଇଗଲେ। ବର୍ତ୍ତମାନ ବିଲକୁ ପାଣି ନାହିଁ, ବିଲ ମରୁଛି। ଏ ଖାଲରେ ଖୋଳିଦେଲେ କେନାଲଟା, ଉପର ହେଇଗଲା ବିଲ, କେନାଲ ହେଲା ଖାଲ, ବିଲ ହେଇଗଲା ଢିପ। ପାଣି କେମିତି ଯିବ? ଚାଷୀ ହଜାର ହଜାର ଏକର ଚାଷ ହେରା ବନ୍ଦ, ସବୁ କିଛି ଚାଷ ହେଇପାରୁନି। ଏଇଭଳିଆ ପ୍ରୋବ୍ଲେମ୍ ଆଉ କ'ଣ।
ସେପଟେ ରେଙ୍ଗାଳି ଦକ୍ଷିଣ କେନାଲ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀଙ୍କ କହିବା କଥା, ଏ ପ୍ରକଳ୍ପ ପାଇଁ ମୁଖ୍ୟ ବାଧକ ସାଜିଛି ଜମି ଅଧିଗ୍ରହଣ। ବହୁ ସ୍ଥାନରେ ଜଙ୍ଗଲ ଜମି ଥିବାରୁ ପରିବେଶ ମଞ୍ଜୁରୀ ମିଳିବାରେ ବିଳମ୍ବ ହେଉଛି। ତାଛଡ଼ା ବହୁ ସ୍ଥାନରେ ଜାତୀୟ ରାଜପଥ ଓ ରେଲୱେ ଓଭରବ୍ରିଜ୍ ପଡୁଥିବାରୁ କାମରେ ବାଧା ଉପୁଜୁଛି।
ଆମର ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲ ବର୍ତ୍ତମାନ ତ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଚାଲୁ ରହିଛି। ଆମର 95 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ କେନାଲ ନିର୍ମାଣ କାର୍ଯ୍ୟ ସରିଯାଇଛି। ଆମର ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଆମେ 2022-23 ସୁଦ୍ଧା ସମ୍ପୂର୍ଣ୍ଣ କରିପାରିବୁ। ଆମର ମୁଖ୍ୟ ସମସ୍ୟା ହେଉଛି ଏଠି ଜମି ଅଧିଗ୍ରହଣ ସାଥିରେ ଆଉ ଗୋଟେ ହେଉଛି ଫରେଷ୍ଟ କ୍ଲିୟରାନ୍ସ, ଯେଉଁଟା ଗୋଟେ ମେଜର ଇସ୍ୟୁ। ଆମର ଏଇ ଯେଉଁ ଦୁଇଟାକ ବ୍ରାଞ୍ଚ କେନାଲ ତିଆରି କରିବା ପାଇଁ 430 ହେକ୍ଟର ଜମିର ନୂତନ ଭାବରେ ଫରେଷ୍ଟ ଜମି ଡାଇଭର୍ସିଫିକେସନ୍ ପ୍ରପୋଜାଲ, ଯେଉଁଟା ଭାରତ ସରକାରଙ୍କ ପାଖକୁ ଆମେ ପଠାଇ ସାରିଲୁଣି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଚେକିଂ କରୁଛି। ଯଦି ସେଠୁ ପରମିସନ୍ ଆସିଗଲା, ଆମେ ପାଇଯିବୁ ଜମି।
ଏଥିରୁ ସ୍ପଷ୍ଟ ସରକାରଙ୍କ କଥା ଆଉ କାମରେ କେତେ ଫରକ। କେବେ ସମ୍ପୂର୍ଣ୍ଣ ହେବ କେନାଲ କାମ, କେବେ ଚାଷୀ ପାଇବେ ପାଣି? ସତରେ ଏ ଚାଷୀଙ୍କୁ କେବଳ ଭଗବାନ ହିଁ ଭରସା। Bureau report, OTV.
ଆପଣ ଦେଖୁଥିଲେ ଯେ ଆମ ଚାଷୀଙ୍କ ପାଇଁ ସରକାର କେତେ ବ୍ୟସ୍ତ ଆଉ କେତେ ବିବ୍ରତ। କେନାଲ ହେବାକୁ ଲାଗିଲାଣି 20 ବର୍ଷରୁ ଅଧିକ ସମୟ, ସେ ପୁଣି ଶେଷ ହୋଇପାରୁନାହିଁ। କେନାଲ ଆସିବ ବୋଲି ଚାଷୀ ଜମି ହରାଇଲା, କିନ୍ତୁ କେନାଲ ତ ହେଲା ନାହିଁ, ବରଂ ସେଇ ଜମିକୁ ସରକାର ଟେକିଦେଲେ ଏକ ଘରୋଇ କାରଖାନା ହାତକୁ। ଅନ୍ୟପକ୍ଷରେ କେନାଲ ଜମି ଦେଇ ଚାଷୀ କ୍ଷତିପୂରଣ ଟଙ୍କା ବି ପାଇପାରିଲା ନାହିଁ। ସରକାର ଧାର୍ଯ୍ୟ କରିଥିବା ବେଞ୍ଚମାର୍କ ମୂଲ୍ୟଠାରୁ ବି ଚାଷୀଙ୍କୁ କମ୍ ମୂଲ୍ୟ ଦିଆଯାଇଛି। ସେପଟେ ଚୁକ୍ତି ଅନୁସାରେ ଜମିକୁ ଜଳ ବି ମିଳିଲା ନାହିଁ। ତେବେ ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲାର କମଳାଙ୍ଗ ଚାଷୀ କେମିତି ଠକାମିର ଶିକାର ହୋଇଛନ୍ତି।
ଆମର ଜମିରୁ ସମ୍ପୂର୍ଣ୍ଣ 18 ଲକ୍ଷ ଟଙ୍କା ପାଇଛୁ, ବାକି ଅବଶିଷ୍ଟ ଟଙ୍କା ମିଳିନାହିଁ।
କେତେ ଟଙ୍କା ମିଳିନି?
ମିଳି 53 ଲକ୍ଷ ଟଙ୍କା। ପଇସା ନହେଲେ ତ ମରିଯିବୁ, ଆଉ ବଞ୍ଚିବୁ କ'ଣ? ତ ବଳିବା ବେଳ ବିଶେଷ ଅସୁବିଧା, ଖାଇବାର ଅସୁବିଧା, ଘର ଖଣ୍ଡେ କରିପାରିଲୁନି, କିଛି ଗୋଟେ କରିପାରିଲିନି। ସାରା ଧିକ ଏ ଜୀବନ ଥିବା ନଥିବା ସମାନ, ଜମି ଯିବା ବି ଦରକାର।
ଶୁଣିଲେ ତ ଜଳଧରଙ୍କ ମନର କ୍ଷୋଭ। କମଳାଙ୍ଗ ପଞ୍ଚାୟତ ମାଣିଆବେଡ଼ା ଗାଁର ଜଳଧର ଦିନେ ତାଙ୍କ ଜମିରେ ସୁନା ଫଳାଉଥିଲେ। ହେଲେ ଜିଏମ୍ଆର୍ କମ୍ପାନୀ ପାଇଁ ନିଜ କଲିଜାରୁ ଖଣ୍ଡେ ଦେଲା ଭଳି ଜମି ଦେଇଥିଲେ। ଆଶା ଥିଲା ପିଲାଙ୍କୁ ଚାକିରି ମିଳିବ, କ୍ଷତିପୂରଣ ରାଶିରେ ଭଲ ଘର ଖଣ୍ଡେ କରିବେ। ହେଲେ ସେ ସ୍ୱପ୍ନ ସବୁ ଚୁରମାର ହୋଇଗଲା। ଜମି ଦେବାର ଦୀର୍ଘ ବର୍ଷ ପରେ ବି ମିଳିଲାନି ହକ୍। କେବଳ ଗୋଟିଏ କଥା କହୁଛନ୍ତି, ଆଉ ବା କେତେଦିନ ସେ ବଞ୍ଚିବେ, ସୁଖ ଭୋଗ କରିବେ। ଖାଲି ଜଳଧର ନୁହନ୍ତି, ଜିଏମ୍ଆର୍ କମ୍ପାନୀ ପାଇଁ ଜମି ହରାଇଥିବା ବହୁ ଚାଷୀଙ୍କ ସମାନ ଅଭିଯୋଗ। ଜମି ଅଧିଗ୍ରହଣ ବେଳେ ପ୍ରତିଶ୍ରୁତି ମୁତାବକ ମିଳିନି ଟଙ୍କା। ଏମିତିକି ସରକାରୀ ବେଞ୍ଚମାର୍କଠୁ ବି ମିଳିଛି ଢେର କମ୍ ଟଙ୍କା। ଆଉ ସ୍ଥାନୀୟ ନିଯୁକ୍ତି କଥା ଦୂରରେ ଥାଉ, ଗାଁର ଭେଣ୍ଡିଆ ଟୋକା ବେକାର ବୁଲୁଥିବା ବେଳେ ରାଜ୍ୟ ବାହାରୁ ଶ୍ରମିକ ଆଣି କାମ କରାଉଛି କମ୍ପାନୀ।
ଟଙ୍କା ନି, ପଇସା ନି, ଚାକିରି ନି, ବାକିରି ନି, କିଛି ନା, ଅସୁବିଧା ନି ସୁବିଧା। ବିଲବାଡ଼ି ନାହିଁ। ମୋ ପୁଅ ଏତେ ଗୋଟିକ ଛୁଆ ମୋର ଏତେ ବୁଲୁଛି, କିରା ଖାଇବ ଆମେ, କିରା କରିବ? ଆଉ ଚାକିରି ନି କି ବାକିରି ନି, କିଛି ନି ତ। ଏଇଠି ମୋର ଏଇଠି ବିରଜା, ଏଇଠି ପାଣି ନାହିଁ, କେନାଲ ଦଉନି। ଯେତେ ମୋ ପୁଅ କହିଲେ ଦେବ, କାହିଁ ପାଣି ଦଉଛି?
ଆମର ଅସୁବିଧା, ଆମର ଲୋକାଲ ଯେଉଁ ଜମିହରା ପ୍ରଜା, ତାଙ୍କ ପିଲାମାନଙ୍କୁ ଯେଉଁ କଣ୍ଟ୍ରାକ୍ଟର ବେସିକ୍ରେ ଚାକିରି କାମ ଯୋଗାଇ ଦେଉଛନ୍ତି, ତା ଠିକ୍ ପରିମାଣରେ ତାଙ୍କ ମଜୁରୀ ଦେଉନାହାନ୍ତି। ସେଇ ସେମ୍ କାମକୁ ଯଦି ବାହାର କୌଣସି ଏରିଆରୁ ଲୋକ ଆଣୁଛନ୍ତି, ତାଙ୍କୁ ଦରମା ତା'ର ଅଧିକା ଦେଉଛନ୍ତି। କିନ୍ତୁ ଯେଉଁ ଡେଜିଗ୍ନେସନରେ ଯେଉଁ ପିଲା ପାଠ ପଢ଼ିଛି, ଯେଉଁ ଶିକ୍ଷାଗତ ଯୋଗ୍ୟତା, ସେଇ ଅନୁଯାୟୀ କିନ୍ତୁ ଡ୍ୟୁଟି ଦେଉନାହାନ୍ତି।
ଜମି ଅଧିଗ୍ରହଣ ପାଇଁ ପୂର୍ବତନ ଜଳସମ୍ପଦ ସଚିବ ସୁରେଶ ମହାପାତ୍ରଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ। ଏ ହେଉଛି ସୂଚନା ଅଧିକାର ଆଇନ ବଳରେ ଓଟିଭିକୁ ହସ୍ତଗତ ହୋଇଥିବା ତଥ୍ୟ। ନଜର ପକାନ୍ତୁ 2009 ମସିହାରେ ଢେଙ୍କାନାଳ ସବ୍ ରେଜିଷ୍ଟ୍ରାରଙ୍କ ଏହି ଦସ୍ତାବିଜ ଉପରେ। ସେତେବେଳେ ସମସ୍ତ ପ୍ରକାର ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ ଏକର ପିଛା 7.5 ଲକ୍ଷ ଟଙ୍କା ଥିବା ସରକାରଙ୍କୁ ଜଣାଇଥିଲେ। ଆଉ ସରକାରୀ ନିୟମ କହୁଛି, ସରକାରୀ ବେଞ୍ଚମାର୍କ ଭ୍ୟାଲ୍ୟୁ ଠାରୁ 12% ଅଧିକ ଦାମରେ ଜମି ଅଧିଗ୍ରହଣ ହେବା କଥା। ହେଲେ କେତେ ଟଙ୍କାରେ ଚାଷୀଙ୍କଠାରୁ ଜମି ଅଧିଗ୍ରହଣ ହୋଇଛି ଦେଖନ୍ତୁ। ଢେଙ୍କାନାଳ ଜମି ଅଧିଗ୍ରହଣ ଅଫିସରଙ୍କ ତଥ୍ୟ ଅନୁଯାୟୀ ଘରବାଡ଼ି ଜମି ଏକର ପିଛା 5 ଲକ୍ଷ ଏବଂ ଅନ୍ୟାନ୍ୟ କିସମର ଜମି ଏକର ପିଛା 3 ଲକ୍ଷ ଟଙ୍କାରେ ଅଧିଗ୍ରହଣ ହୋଇଛି। ଅର୍ଥାତ୍ ନିଜେ ସରକାର ହିଁ ନିଜ ତଥ୍ୟ ଓ ନିଜ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏ କେଉଁ ପ୍ରକାରର ଅନୁକମ୍ପା? ଏଥିରେ ସରକାରଙ୍କର କ'ଣ କିଛି ଅନ୍ତର୍ନିହିତ ସ୍ୱାର୍ଥ ଥିଲା କି? ତାକୁ ନେଇ ବି ଉଠିଲାଣି ପ୍ରଶ୍ନ।
କି ବେଞ୍ଚ ଭ୍ୟାଲୁ 7.5 ଲକ୍ଷ ଟଙ୍କା ହେଇଥିଲା ଏବଂ ବିଧାନସଭାରେ ମଧ୍ୟ ଏଇଟା ବି ଆଲୋଚନା ହେଇଥିଲା। ସେସବୁ କଥାକୁ ଭ୍ରୂକ୍ଷେପ ନ କରିକି ସେମାନେ କେଉଁ ମସୁଧା କରିକିରି କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ତତ୍କାଳୀନ ଲୋକ, ଆମ ଯେଉଁମାନେ ନେତା ଥିଲେ, ଜନନେତା ଥିଲେ, ସେମାନଙ୍କର ମସୁଧାରେ ମାତ୍ର ଗଛ ଏବଂ ଅନ୍ୟାନ୍ୟ ଇଏ ମିଶିକି, ଆନୁଷଙ୍ଗିକ ଇଏ ମିଶିକି ମାତ୍ର 5 ଲକ୍ଷ ଟଙ୍କା ସେମାନେ ଏକର ପିଛା ଦେଲେ। ଆଉ ବହୁତ ଲୋକଙ୍କର ଚାଷ ଜମି ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ଆମ ଲେଫ୍ଟ ଆଉଟ୍ରେ ବି ଚାଷ ଜମି ରହିଯାଇଛି ବହୁତ ଲୋକଙ୍କର କାରଖାନା ବାଉଣ୍ଡ୍ରି ୱାଲ୍ ଭିତରେ, ସେସବୁ ମଧ୍ୟ ବର୍ତ୍ତମାନ ଲୋକ ପଇସା ପାଇଲେ ନାହିଁ କିମ୍ବା ସେ ଚାଷ ଜମିକି ଯାଇପାରନ୍ତି।
ବିସ୍ଥାପିତଙ୍କ ଦୁଃଖ ଏତିକିରେ ସରିନି। ଅଭିଯୋଗ ଅନୁଯାୟୀ ଗାଁରେ ଥିବା ଚାଷ ଜମି ସବୁକୁ ପାଉଁଶ ପକାଇ ପୋତି ଦେଲାଣି କମ୍ପାନୀ। ଏମିତିକି ଗାଁରେ ଥିବା ଏକ ପୋଖରୀକୁ ବି ଉଜାଡ଼ି ଦେଲାଣି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଉପରେ ମାଟି, ହେଲେ ଖୋଳିଲେ ଖାଲି ପାଉଁଶ। ଦୋଷ ଲୁଚାଇବାକୁ 3 ଆଙ୍ଗୁଳିର ମାଟି ପକାଇ କମ୍ପାନୀ ପାର। ଏଇଭଳି ଏକର ଏକର ଜମିର ସମାନ ଅବସ୍ଥା। ଆଉ ଏ ହେଉଛି କମ୍ପାନୀରୁ ଜଳ ନିଷ୍କାସନ ପାଇଁ ଥିବା ନାଳ। এই ନାଳରେ ସମୟ ସମୟରେ ପାଉଁଶ ମଧ୍ୟ ବାହାରକୁ ଛାଡ଼ି ଦେଉଛି କମ୍ପାନୀ, ଯାହାଦ୍ୱାରା ବିଷାକ୍ତ ହୋଇଯାଉଛି ଚାଷ ଜମି। ପାଖାପାଖି 40 ଏକର ଜମିରେ ପାଉଁଶ ମିଶା ପାଣି ମାଡ଼ିବା ଫଳରେ ଏବେ ସେ ଜମିଗୁଡ଼ିକରେ ଚାଷ ଠପ୍।
ମୋର ଆଜ୍ଞା ଏ ଯେଉଁ ପାଣି ଗଲା, ପାଉଁଶ ପଡ଼ିକି GMR plant ହେବା ଦ୍ୱାରା ପାଉଁଶ ପଡ଼ିଥିଲା। ତେଣୁ ଏ ଜମି ଗୁଡ଼ାକ କ୍ଷତିପୂରଣ କେହି ଶୁଣିଲେ ନାହିଁ ଜଣେଇଲା ପରେ। ତେଣୁ ଜମିରେ ପାଉଁଶ ପଶିକି ଜମି ପୁରା ପଡ଼ିଆ ପଡ଼ିଯାଇଛି। ମୁଁ ଆଜିକି 10 ବର୍ଷ ହେଲା ଆଉ ଜମିରେ ଚାଷ କରିପାରୁନି।
କେତେ ଜମି ଚାଷ
ଆଜ୍ଞା? 1.5 ଏକର ଜାଗା।
ଏନେ କମ୍ପାନୀ ବି ତାର ରଖିଛି ପ୍ରତିକ୍ରିୟା। କହିଛି କମ୍ପାନୀ ତା ନିଜ ଜାଗାରେ କାମ କରିଛି, ଲୋକଙ୍କ କିଛି ଅସୁବିଧା କରିନାହିଁ। ସେପଟେ ସେ ଅଞ୍ଚଳର କ୍ଷତିଗ୍ରସ୍ତ ଜମିର ଜଳସେଚନ ପାଇଁ କମ୍ପାନୀ ସରକାରଙ୍କଠୁ ଉଠା ଜଳସେଚନ ପ୍ରତିଷ୍ଠା ପାଇଁ 18 କୋଟି ଟଙ୍କା ସରକାରଙ୍କୁ ପ୍ରଦାନ କରିଛି।
ପଦାରେ ପଡ଼ିଲା ଚାଷୀମାନଙ୍କ ପାଇଁ ମିଛ ଦରଦ ଦେଖାଉଥିବା ସରକାରଙ୍କର ଅସଲି ଚେହେରା। ପ୍ରକୃତରେ କାହା ସ୍ୱାର୍ଥରେ ସରକାର, ଚାଷୀଙ୍କ ସ୍ୱାର୍ଥରେ ନା କମ୍ପାନୀ ସ୍ୱାର୍ଥରେ? କେନାଲ ପାଇଁ ଅଧିଗୃହୀତ ଜମିକୁ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏକ ପ୍ରାଇଭେଟ୍ କମ୍ପାନୀକୁ ଟେକି ଦିଆଗଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ।
Bureau report, OTV.